ଆସନ୍ତାକାଲିଠାରୁ ବଢ଼ିବ ପାରଦ। ୨ରୁ ୩ ଡିଗ୍ରୀ ପର୍ଯ୍ୟନ୍ତ ଦିନ ତାପମାତ୍ରା ବୃଦ୍ଧି ପାଇବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ୩୧ ତାରିଖ ପର୍ଯ୍ୟନ୍ତ ଏମିତି ସ୍ଥିତି ରହିବ। କିଛି ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହିଛି। ବାତ୍ୟା ପ୍ରଭାବ ମୌସୁମୀ ବାୟୁ ଉପରେ ମଧ୍ୟ ପଡ଼ିନଥିବାରୁ ମେ ୩୧ ବା ଜୁନ୍ ୧ ତାରିଖ ସୁଦ୍ଧା ମୌସୁମୀ ବାୟୁ କେରଳ ଛୁଇଁବା ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ବାତ୍ୟା ରେମାଲର ବର୍ତ୍ତମାନ ଓଡ଼ିଶା ଉପରେ ବିଶେଷ ପ୍ରଭାବ ନାହିଁ।
କାଲିଠାରୁ ଦିନ ତାପମାତ୍ରା ୨ରୁ ୩ ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବା, ଧୀରେ ଧୀରେ ବଢ଼ି ଚାଲିବ। ଆଗାମୀ ୫ ଦିନରେ ଆସିବାର ସମ୍ଭାବନା ନାହିଁ, କାରଣ ଟେମ୍ପରେଚର ବହୁତ କମ୍ ରହିଛି ନର୍ମାଲ ଠାରୁ। ଆଉ ଏବେ ନର୍ମାଲକୁ ଆସିବା ପାଇଁକି ବି ୨-୩ ଦିନ ଲାଗିବ, ୩-୪ ଦିନ ଲାଗିପାରେ, ତାପରେ ବଢ଼ିଲେ ଦେଖାଯିବ। କିନ୍ତୁ ଆଗାମୀ ୫ ଦିନ ପାଇଁ ହିଟ୍ ୱେଭ୍ର କିଛି ବି ସମ୍ଭାବନା ନାହିଁ, ଆଉ କିଛି ବି ବ୍ୟାଡ୍ ୱେଦରର ସମ୍ଭାବନା ନାହିଁ। ମୌସୁମୀ ଫୋରକାଷ୍ଟ କିଛି ବି ଓଡ଼ିଶା ପାଇଁ ହେଇନି। ଏବେ ପ୍ରଥମେ କେରଳା ଛୁଇଁଲା ପରେ ଆମେ ଓଡ଼ିଶାର କିଛି ଆକଳନ କରିବା।